ବିଲ ବଛା ଏବେ ସରିଯାଇଛି। ଆଜି ପାଇଁ କାମ ସରିଲା ବିଲ ବଛା। ଆଉ ଘରକୁ ଯିବା ଏଥର ଦେଖିବା। ଦେଖନ୍ତୁ, ଏସବୁ ଆମର ଧାନ ବିଲ। ଏ ଦେଖନ୍ତୁ, ଇଏ ପଛରେ ରୁଆ ହେଇଛି, ଲୋକଙ୍କର ଖଣ୍ଡିଏ ରୁଆ ହେଇଛି। କିନ୍ତୁ ଏ ବିଲ ଦେଖନ୍ତୁ, ଆମର ଆଗୁଆ ରୁଆ ଯାଇଥିଲା ବୋଲି ଧାନକୁ ଭଳିଆ ହେଇଛି। ଆଉ ତା ସହିତ ଚାଲନ୍ତୁ, ଏବେ ଘରକୁ ବାହାରିଲି ଯିବା ପାଇଁ। ଆରେ ହେ, ଇଏ ତ ଛତୁ ହେଇଛି, ଦେଖନ୍ତୁ, ଏ ତ ଛତୁ ହେଇଛି, ନାଡ଼ି ଛତୁ, ଯାହାକୁ ଗର୍ଦ୍ଦନ ଛତୁ ବୋଲି କୁହନ୍ତି। ଧୀରେ ଉପାଡ଼ିଲେ ତା'ର ନାଡ଼ିଟା ଆସିବ। ହେ, ଛିଡ଼ିଗଲା। ଆଉ ହେଇଥିବ। ହଁ, ହେଇଛି, ହେଇଛି। ଇଏ ବି ଗୋଟିଏ, ଦୁଇଟି ପାଇଗଲି। ଇଏ ଗୋଟିଏ ହେଇଛି, ଦେଖୁଥିବେ, ଛତୁ ହେଇଛି। ଆରେ, ଏତେ ସାରା ଛତୁ ଦେଖନ୍ତୁ, ତୋଳା ଚାଲିଛି। ଏ ଦେଖୁଥିବେ, ଦେଖନ୍ତୁ, ଛତୁ ପାଇଗଲି। ପ୍ରାୟ 250ରୁ 300 ଗ୍ରାମ ଖଣ୍ଡେ ହେବ। ଏ ଛତୁ ଟିକେ ଅଧିକା ଦାମୀ, ଭାରି ଟେଷ୍ଟ ଅଛି ଛତୁର। କଡ଼ କଡ଼ ହୋଇଛି, ଫୁଟିଲା ବି ତିନି ଚାରିଟା ମିଳିଛି। ତାକୁ କିଛି ଜାଗା ନାହିଁ ବୋଲି ତଉଲାରେ ବାନ୍ଧି ନେଇଯିବି। ଦେଖନ୍ତୁ, ମିଳିଗଲା ମୋତେ ଏତେ ସାରା ଛତୁ। ଆଉ ନାଡ଼ି ଛତୁ ଯାହା ଭାରି ବିରଳ, ଆଉ ଏତେ ଫୁଟା ଫୁଟି କରୁନି। ଆଗରୁ ଜୋର ଫୁଟେ, କେଜାଣି କାହିଁକି। ହିଡ଼ ମାନଙ୍କରେ ବି ହୁଏ, ବୁଦା ଫୁଦା ମାନଙ୍କରେ ହୁଏ। ବର୍ଷା ହେଲେ ଏଇ ଭାଦ୍ରବ ମାସରେ ବେଶୀ ଫୁଟେ। ଆଜି ହାବୁଡ଼ରେ କିଛି ପଡ଼ିଗଲା ଆମ ବିଲ ହିଡ଼ରେ। ବାହାରିଲି ଏବେ ଘରକୁ, ହାତରେ ଦା ଜରି, ଗାଈ ପାଇଁ ଘାସ ନେବାକୁ ଅଛି। ଆଜି ପାଗ ବର୍ଷାର ନାହିଁ, ଭଲ ପାଗ ଦେଇଛି। ଖରା ହାଲକା ହାଲକା ହେଉଛି ଆଉ ପବନ ବି ଭଲ ସୁଲୁ ସୁଲୁ ଦେଉଛି ପବନ। କେମିତି ଜାଣିବେ? ମୋ ମୁଣ୍ଡରେ ତ ଚୁଟି ନାହିଁ, ଜାଣିବେ କେମିତି? ଦେଖିପାରୁଥିବେ ଧାନ ଗଛ ପବନରେ କେମିତି ହସୁଛି। ଆଉ ଗତକାଲି ବର୍ଷା ପ୍ରବଳ, ସବୁଆଡ଼େ ପାଣି। ପୁଣି ଥରେ କହି ରଖିବି ବନ୍ଧୁଗଣ, ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଏହାର ମତାମତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଆଶୀର୍ବାଦ ଦିଅନ୍ତୁ କେମିତି ଆଗକୁ ବଢ଼ିବାକୁ। ରହିଲି ଆଜି ପାଇଁ,